କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି। ତ୍ରିସ୍ତରୀୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 30ଟା ପ୍ଲାଟୁନ୍, 300ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ଧର୍ନା ପ୍ଲେସ୍ରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି, କଣ୍ଟିଜେନ୍ସିର ବ୍ୟବସ୍ଥା କରାଯାଇଛି और ସବୁ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତରେ କମିଶନରେଟ୍ ପୁଲିସ ପ୍ରସ୍ତୁତ ଅଛି ଆସନ୍ତାକାଲିରୁ ଯେଉଁ ଅଧିବେଶନ ଆରମ୍ଭ ହେବ। ଧନ୍ୟବାଦ।
ଥ୍ରୀ ଲେୟରର ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଆମର ବିଧାନସଭା ସୁଚାରୁ ରୂପରେ ଚାଲିବ, ଏଟା ମୁଁ ଆଶା କରୁଛି। আমার ବିଶ୍ୱାସ ଅଛି। ସମସ୍ତଙ୍କୁ ବ୍ରିଫିଂ କରାହେଇଛି, ସେମାନେ ଲୋକ ଉପରେ ନଜର ରଖିବେ। ପ୍ରଦର୍ଶନକାରୀମାନଙ୍କ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଜାଗା ଅଛି, ସେଠି ସେମାନେ ରହିବେ। ତାଙ୍କର ସାଙ୍ଗେ ଆମେ ଏଇଟା ଅସୁବିଧା ନ ହେବ। କିନ୍ତୁ ଯେଉଁ ଜାଗା ନିର୍ଦ୍ଦିଷ୍ଟ ଅଛି, ଯେଉଁ ଜାଗାରେ 163 ଇତ୍ୟାଦି ଲଗାଇକି ପ୍ରବୃତ୍ତିରେ ଅଛି, ସେଇ ଜାଗାକୁ ବ୍ୟତିକ୍ରମ କଲେ ପୁଲିସ ସେଟା ହସ୍ତକ୍ଷେପ କରିବ। ଆମେ ସମସ୍ତେ ଷ୍ଟେକ୍ ହୋଲ୍ଡରରୁ ଅନୁରୋଧ କରୁଛୁ, ସେମାନେ ଏଇ ଆରେଞ୍ଜମେଣ୍ଟ ପାଇଁ ଆମର ସାହାଯ୍ୟ କରିବେ। ଆମେ ତାଙ୍କର ସୁରକ୍ଷା ପାଇଁ ଏଠି ଅଛୁ। ଧନ୍ୟବାଦ। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ତା ଛଡ଼ା ଯେଉଁ ମୁଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯାହା କୌଣସି ଆର୍ମଡ କଣ୍ଟିଜେନ୍ସି ପାଇଁ ମୁକାବିଲା ପାଇଁ ହୁଏ, ସେଟା ଅଲଗା ଅଛି।